ଇଏ ବେଳେ ବେଳେ ସାରଥି ପାଖକୁ ଆ ମାଇପକୁ ନେଇକି ଇଏ ଯାଏ। ତେଣୁ ସାରଥି କଥା ତାର ଭାରି ମନେ ପଡୁଛି। ସାରଥି କାଳେ ଆକୁ ବହୁତ ଥର କୁଣ୍ଡେଇକି କହିଲା, ନା ମହିଳା ମାନଙ୍କୁ କୁଣ୍ଡେଇଲେ ବାଗ ଲାଗୁନି, ତତେ କୁଣ୍ଡେଇଲେ ଭଲ ଲାଗିବ। ତେଣୁ ସାରଥି ଆକୁ ବହୁତ ଥର କୁଣ୍ଡେଇଛି। ମିଶ୍ରର ଚୋରି ଧରା ପଡିଯିବାରୁ ସିଏ ଔଷଧ ବିକଳ ଏବେ ତାଟିଆ କାମୁଡ଼ିଲାଣି। ତପି ମିଶ୍ର ଫିଲ୍ମ ଲାଇନରେ ଯେତିକି ନୁହଁ, ସିଏ ବେଶୀ ତାର ବଡ ବ୍ୟବସାୟ ହଉଛି ଜିଗଲ ବ୍ୟବସାୟ। ମାନେ ବଡ ବଡ ମହିଳାମାନଙ୍କୁ, ସୁନ୍ଦର ମହିଳାମାନଙ୍କୁ ଟୋକା ଯୋଉ ଯୋଗାଯାଏ, ତାକୁ କୁହାଯାଏ ଜିଗଲ। ତପି ମିଶ୍ରର ବଡ ବ୍ୟବସାୟ ହଉଛି ଜିଗଲ ବ୍ୟବସାୟ। ସେଇ ବ୍ୟବସାୟରୁ ସେ ଦି ପଇସା ରୋଜଗାର କରି ରାଜଧାନୀରେ ମୁଣ୍ଡ ଟେକି ଚଳୁଛି। ଆଉ ତପି ମିଶ୍ର ଗୋଟେ ଏମିତିଆ ଆସାମୀ, କାରଣ ତପି ମିଶ୍ରର ବାପା କିଏ ତପି ମିଶ୍ର ନିଜେ ଜାଣିନି। ତପି ମିଶ୍ର କହୁଛି ମୁଁ ଆର୍ମିରେ ଚାକିରି କରିଥିଲି। ସେ ଆର୍ମିରେ ଚାକିରି କରିଥିଲା ସତ, କିନ୍ତୁ ଆର୍ମିରେ ସେ ରୋଷେଇଆ ପାଖରେ ହେଲ୍ପର ଥିଲା। ଗ୍ୟାସ ଟାଙ୍କି ପଡି ତା ଗୋଡ ଭାଙ୍ଗିଲା। କହିଲା ମୁଁ ଆର୍ମିରେ ମୋ ଗୋଡ କଟିଗଲା, ମୁଁ ଯୁଦ୍ଧ କରୁଥିଲି, ଧରି ବନ୍ଧୁକ ଧରି ଶିଖିନି, ଯୁଦ୍ଧ କଣ ତା ଜୀବନରେ ସେ ଜାଣିନି। ଆଉ ତପି ମିଶ୍ର ଗୋଟେ ବଡ କଥା ହଉଛି, ତା ବାପା ବାହାରକୁ ଯାଇଥିବା ବେଳେ ତାଙ୍କ ମୂଲିଆ ତା ବୋଉ ଉପରେ ଚଢିଗଲା, ତପି ମିଶ୍ର ଜନ୍ମ ହେଲା। ତେଣୁ ସେଥିପାଇଁ ଏଇଟା ହଉଛି ଗୋଟେ ହିଞ୍ଜିଡା ଜାତୀୟ ଲୋକଟା। ଏଇଟା ନା କା ପୁରୁଷ, ତାଠେ ପୁରୁଷତ୍ୱ ନାହିଁ। ଯଦି ପୁରୁଷତ୍ୱ ଥାନ୍ତା, ସେ ଲୋକଙ୍କୁ ସାମ୍ନା କରନ୍ତା। ଇଏ ପଛରେ ସମସ୍ତଙ୍କ ନାଁରେ ଗାଏ। ଇଏ ବେଳେ ବେଳେ ସାରଥି ପାଖକୁ ଆ ମାଇପକୁ ନେଇକି ଇଏ ଯାଏ। ତେଣୁ ସାରଥି କଥା ତାର ଭାରି ମନେ ପଡୁଛି। ସାରଥି କାଳେ ଆକୁ ବହୁତ ଥର କୁଣ୍ଡେଇକି କହିଲା, ନା ମହିଳା ମାନଙ୍କୁ କୁଣ୍ଡେଇଲେ ବାଗ ଲାଗୁନି, ତତେ କୁଣ୍ଡେଇଲେ ଭଲ ଲାଗିବ। ତେଣୁ ସାରଥି ଆକୁ ବହୁତ ଥର କୁଣ୍ଡେଇଛି। ତପି ମିଶ୍ରର ଔକାତ ନାହିଁ ସାମ୍ବାଦିକ ମାନଙ୍କୁ ଧମକେଇବା। ତେଣୁ ତପି ମିଶ୍ର ଲୁଚି ଛପିକିରି ଧମକ ଦେଲେ ସେକୁ କୁହାଯାଏ କା ପୁରୁଷ। ସାମ୍ନା ଅଛି, ଯଦି ବୋପାଠୁ ଜନ୍ମ ହେଇଛୁ ଗୋଟେ ଯନ୍ତ୍ରରୁ, ତୋ ବୋଉ ଯଦି ଏକା ତୋ ବୋପା ପାଖରେ ଶୋଇ ଜନ୍ମ ତତେ କରିଛି, ସାମ୍ନା କୁଆ, ଫ୍ରଣ୍ଟ କୁଆ, କୋଉଠି ତୁ ବାଡେଇବୁ କହୁଥିଲୁ ଆ। ଆଉ ଯଦି ତୁ ନ ବାଡେଇ ପାରିବୁ, ମୁଁ ତୋ ମୁହଁରେ ମୁତି ଦେବି। ଆଉ ତୁ ଯଦି ବାଡେଇ ଦବୁ, ମୁଁ ତତେ 500 ଟଙ୍କା ଦେବି। ତେଣୁ ଏଇ ଯୋଉ ହିଞ୍ଜିଳା ପ୍ରକୃତି ଗୁଣ ଛାଡ଼, ଯୋଉ ଜିଗଲ ବେପାର କରୁଛୁ ସେଇଥିରେ ଚଳ, ଚଳିବୁ। ଆଉ ତୁ ଯୋଉ ସିନେମା ଜଗତ ହିରୋଇନ ମାନଙ୍କୁ ଯୋଉ କହିଲୁ ପାଣ୍ଡିଆନ ନେଇଯାଇ ତାଙ୍କୁ ସମସ୍ତଙ୍କୁ ସ୍ତ୍ରୀ କରିକି, ଆରେ ପାଣ୍ଡିଆନ ଗୋଟେ ଏମିତିଆ ଲୋକ, ସିଏ ନେଇଗଲା ସବୁ ହିରୋଇନ କି ସ୍ତ୍ରୀ କରିକି, ଆଉ ତୋ ମାଇକିନାଟାକୁ ଦେଇଦେଲୁନି ପାଣ୍ଡିଆନକୁ, ସ୍ତ୍ରୀ କରି ରଖିଥାନ୍ତା। ଶଳା, ତୋର ବୋପା ନା ଠିକ ଅଛି ନା ତୋ ବୋଉ ଠିକ ଅଛି? ତୁ କେଇଟା ବାପାର ଛୁଆ ନା ତୋ ବୋଉ କେଇଟା ବେଦ ପକେଇ ତତେ ଜନ୍ମ କରିଛି? ସତ କହ। ଯଦି ମଣିଷ ପିଲା ହେଇଥିବୁ, ଜୟଦେବ ଭବନ ଆସେ। କେମିତି ତୁ କହୁଛୁ ମିଡିଆ ବାଲାଙ୍କୁ ଗାଳି ଦଉଛୁ, ଦେଖିବା ତୁ ତୋ ବାପାଠୁ ଯଦି ଜନ୍ମ, ସାମ୍ନାରେ ଆସି ମିଡିଆକୁ ଗାଳି ଦେ। ଯୋଉଗୁଡାଙ୍କର ସେଇଟାକୁ ସେକୁ କୁହାଯାଏ ଯେ ଏମାନେ ହଉଛନ୍ତି ହିଞ୍ଜିରା ପ୍ରକୃତିର ଲୋକ। ତେଣୁ ଏମାନଙ୍କର ଗୋଟେ ରୋଗ ଥାଏ, ସେ ରୋଗଟା ହଉଛି ଝାଇଁଆ ରୋଗ। ଏମାନେ ରାତିରେ ଶୋଇକି ସ୍ୱପ୍ନ ଦେଖନ୍ତି। ସ୍ୱପ୍ନରେ କାହାକୁ କୁଣ୍ଡେଇ ପକେଇଥାନ୍ତି, ମନେ ଭାବେ ମୁଁ ଆକୁ କୁଣ୍ଡେଇ ପକେଇଥିଲି, ତେଣୁ ତାକୁ ସକାଳୁ ମୋବାଇଲରେ ଫଟୋରେ ପଠେଇ ଦିଅନ୍ତି, ମୁଁ ତତେ ଗେଲ କରିଛି କାଲି ରାତିରେ। ଇଏ ହଉଛି ସେଇ ଲୋକ। ତେଣୁ ଏଟାକୁ ମଣିଷରେ ଗଣିବା କଥା ନୁହଁ। ଏଟା ଗୋଟେ ଅମଣିଷଟେ। ୟାର ବୋପା ମା ଠିକ ନାହିଁ, ଆର ମାଇପ ଠିକ ନାହିଁ, ଆର ବଂଶଗତ ଦୋଷ। ତେଣୁ ଇଏ ଯୋଉଠି ଚାକିରି କରିଥିଲା, ସେଠୁ ଗୋଇଠା ମାଡ଼ ଖାଇକି ଆଇଲା। ମଝିରେ ଦ୍ୟୁତି ଚାନ୍ଦ ମୋବାଇଲ ଧରିକି ବୁଲୁଥିଲା, ଏଇଟା 8,000 ଟଙ୍କାରେ ଚାକିରି କରିଥିଲା। ଆଜି କହୁଛି ମୁଁ ଗୋଟେ ଟ୍ରେନର। ଆରେ କି ଟ୍ରେନର? ତୁ କାହାକୁ କି ଟ୍ରେନ ଦବୁ? ଆଁ, ଗୋଟାଏ ବାହୁଆ ପକେଇଲେ ବାପା ନାଁ ମନେ ପଡିବନି। ତେଣୁ ତପୁ ମିଶ୍ର ଯଦି ଭଲ ଦଶା ଅଛି, ଭଲ ବାଟକୁ ଆ, ସୁଧୁରି ଯା, ରିଅଲ ଲାଇଫରେ ରିଅଲ ଜୀବନ କାଟ। ଆଉ ଯଦି ମିଡିଆଙ୍କ ସାଙ୍ଗେ ଲାଗିବୁ, ତୁ ଯିବାଟା ରାଜଧାନୀରୁ ଥୟ। ଆବେ ଗୁଣ୍ଡା କିଏ ଆଣିକି ଆସନ୍ତି? ଯୋଉମାନଙ୍କ ଠାଇଁ ପୁରୁଷତ୍ୱ ନାହିଁ, ସେମାନେ ଆସନ୍ତି ଗୁଣ୍ଡା ନେଇ। ଅଣ୍ଡା କେବେ ଗୁଣ୍ଡା ନେଇକି ଯିବନି। ସାମ୍ନା କରିବ ଯେ ଯୋଦ୍ଧା ହେଇଥିବ, ସେ ସାମ୍ନା କରିବ। ସାମ୍ନା ହାତ ସାଇଜ କଣ ମିଳିବ ମତେ କହୁନୁ? ଏଇ ଯୋଉଟାକୁ ରସୁଲଗଡ ଛକରେ ହାଣି ପକେଇଲେ, ଗଡ ଗଡ କରିକି ମୁଣ୍ଡ ଗଣ୍ଡି ଅଲଗା କରିଥିଲେ।
ତା ହାତଠୁ କଣ ତପି ମିଶ୍ର ହାତ ବେଶୀ ଚଉଡା ନା ତା ଛାତିଠୁ ତପି ମିଶ୍ର ବେଶୀ ଚଉଡା? ତେଣୁ ଏଇ ଯୋଉ ମୋବାଇଲ ଫୋନରେ ଏଠି ସେଠି କହି ପ୍ରଚାର କରିବାଟା ଏଇଟା ଠିକ ନୁହଁ। ନିଜର ନିଜ ଆତ୍ମପ୍ରଚାର ଯିଏ କରେ ତାକୁ କଣ କୁହାଯିବ? ତେଣୁ ତା ନିଜ ପ୍ରଚାରଟା, ଆତ୍ମପ୍ରଚାରଟା ସିଏ କରୁଛି, ତେଣୁ ଆମେ କରୁନଥିଲୁ। ଆମେ ତପି ମିଶ୍ରକୁ ଏତିକି କହିବାକୁ ଚାହୁଁଛୁ, ଆମେ ତତେ କାଲି ଗାଳି ଦେଇଥିଲୁ, ତୋ ବଂଶଗତ କହି ଗାଳି ନଥିଲୁ। ତୁ ବଂଶଗତ ଧରି ଗାଳି ଆରମ୍ଭ କରୁଛୁ। ଏବେ ସମାଜ କେମିତି ବଂଶଗତ ଗାଳି କରାଗଲେ, ପିଲା ମାଇପଙ୍କୁ ମାର୍କେଟକୁ ଆଣିଲେ କେମିତି ଇଜ୍ଜତ ମହତ ଯାଏ, କଣ ସେତେବେଳେ ତତେ କାଟିବ।
ସାମ୍ବାଦିକମାନଙ୍କୁ ଏଭଳି ସେ ବ୍ୟବହାର କରିଛନ୍ତି, ଆପଣ କଣ କହିବେ? କଣ ଷ୍ଟେପ ନେବା ଦରକାର?
ତେଣୁ ସବୁ ସାମ୍ବାଦିକ ଏକଜୁଟ ହେଇକି ତପି ମିଶ୍ର ନାଁରେ ଗୋଟେ ଏଫଆଇଆର ଦେବା ଦରକାର। ଚାଲ ସମସ୍ତେ ଏକଜୁଟ।